ଦିଲ୍ଲୀରେ ବିଜେପିର କୋର୍ କମିଟି ବୈଠକରେ ଓଡ଼ିଶାରେ ନିର୍ବାଚନ ରଣନୀତି ନେଇ ଆଲୋଚନା। ବିଜେପି ଜାତୀୟ ସଭାପତି ଜେପି ନଡ୍ଡାଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ପ୍ରମୁଖ ସାମିଲ ହୋଇଥିଲେ। ଓଡ଼ିଶାରେ ନିର୍ବାଚନ ରଣନୀତି ନେଇ ବୈଠକରେ ଆଲୋଚନା ହୋଇଛି। ନିର୍ବାଚନରେ ପ୍ରାର୍ଥୀଙ୍କ ସହିତ ସମ୍ପର୍କ ଆଲୋଚନା କରାଯାଇଛି। ମେଣ୍ଟ ନେଇ କେନ୍ଦ୍ରୀୟ ନେତୃତ୍ୱ ନିଷ୍ପତ୍ତି ନେବ ବୋଲି ସାଂସଦ ଜୁଏଲ ଓରାମ କହିଛନ୍ତି।
प्रोबेबल कैंडिडेट्स कौन कौन होंगे, क्या है, इसके बारे में थोड़ा प्रिलिमिनरी डिस्कशन हुआ है। डिटेल में संगठन महामंत्री और प्रदेश अध्यक्ष इसको बात करेंगे।
सर, क्या अगर गठबंधन हो गया सर, क्या उड़ीसा के साथ गठबंधन हो गया सर?
क्या हम नहीं बोल सकते हैं, गठबंधन होगा नहीं होगा इसके बारे में मैं नहीं बोल सकता हूँ।
उड़िया में
डिस्कशन बहुत सारे हुआ, डिस्कशन बहुत विषय ହେଇଛି। ଗଠବନ୍ଧନ ହେବ ନ ହେବ, ବାକି ସବୁ କ୍ୟାଣ୍ଡିଡେଟ୍ କିଏ କିଏ ହେବେ, ଏସବୁ ନିର୍ଣ୍ଣୟ କେନ୍ଦ୍ର ନେତୃତ୍ୱ ଫାଇନାଲ କରିବେ, बस।
ଗଠବନ୍ଧନ ହେଲେ ଆପଣ ଆପଣ ଗ୍ରହଣ କରିବେ?
Thank you, thank you sir.
ଗଠବନ୍ଧନ ହେଲେ ଆପଣ ଗ୍ରହଣ କରିବେ?
ये मेरा पर्सनल चीज है, मैं आपको क्यों बताऊं? आप केंद्र नेतृत्व जो निष्पत्ति करेंगे वही होगा।
ଭାରତୀୟ ଜନତା ପାର୍ଟିର କେନ୍ଦ୍ରୀୟ ନେତୃତ୍ୱ ମାନେ ଗଠବନ୍ଧନ ନେଇ, ମେଣ୍ଟ ନେଇ ଯାହା ନିଷ୍ପତ୍ତି ନେବେ, ଏ ନେଇ ଜୁଏଲ ଓରାମ ମଧ୍ୟ ଗୋଟେ ପ୍ରକାର ସ୍ପଷ୍ଟ କରିଛନ୍ତି।
ଦେଖନ୍ତୁ, ମୁଁ ସେଇ କଥା କହିବାକୁ ଚାହୁଁଛି। ଯଦି ଆପଣ ଦେଖିବେ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ସଂଗଠନ ମହାମନ୍ତ୍ରୀ, ରାଜ୍ୟ ସଭାପତି ମନମୋହନ ସାମଲ, ତା ସହିତ ଭାରତୀୟ ଜନତା ପାର୍ଟିର ଶୀର୍ଷ ନେତୃତ୍ୱ ଜେପି ନଡ୍ଡାଙ୍କଠୁ ଆରମ୍ଭ କରି ଅନ୍ୟ ବରିଷ୍ଠ ଅଧିକାରୀ, ଯୋଉ ପଦାଧିକାରୀ ମାନେ ମଧ୍ୟ ଉପସ୍ଥିତ ଥିଲେ। ତେଣୁ ସେମାନେ ମଧ୍ୟ, କାରଣ ଆପଣ ଯଦି ଦେଖିବେ, ସାଂସଦ ଜୁଏଲ ଓରାମଙ୍କର ଯୋଉ ରହିଛି ରିଆକ୍ସନ ରହିଛି ଗଣମାଧ୍ୟମକୁ, ସିଏ ମେଣ୍ଟ ସମ୍ପର୍କରେ ଶୀର୍ଷ ନେତୃତ୍ୱଙ୍କ ଉପରେ, ଓଡ଼ିଶା ୟୁନିଟି, ଭାରତୀୟ ଜନତା ପାର୍ଟିର ୟୁନିଟି ଶୀର୍ଷ ନେତୃତ୍ୱଙ୍କ ଉପରେ ଛାଡିଛି। ତେଣୁ ଏଠି ମେଣ୍ଟ ଆପାତତଃ ଉଭୟ ଦଳ ତରଫରୁ ସିଗ୍ନାଲ ବାଜି ଯାଇଛି। ଏବେ କଥା ଅଟକିଛି ଯେ ସିଟ୍ ସେୟାରିଂ, କିଏ କେତେ ଆସନ ଲଢିବ ତା ଉପରେ ବର୍ତ୍ତମାନ ଚର୍ଚ୍ଚା ଆଲୋଚନା ଚାଲିଛି। ତେଣୁ ଖୁବ ଶୀଘ୍ର ଆପାତତଃ ଯଦି ଆପଣ ଦେଖିବେ, ଏଇ ୱିକ୍ ର ଏଣ୍ଡ ଆଡକୁ କିମ୍ବା ନେକ୍ସଟ ୱିକ୍ ର ପ୍ରାରମ୍ଭରେ ଏଇ ଯୋଉ ଚିତ୍ର ଅସ୍ପଷ୍ଟ ରହିଛି ସିଟ୍ ସେୟାରିଂ ନେଇକି, ସେ ତା ଉପରେ ମଧ୍ୟ କ୍ଲିୟର କଟ୍ ପିକ୍ଚର ଆସିଯିବ। ତେଣୁ ଏଇ 2-3 ଦିନ ଭିତରେ ଯୋଉ ଚର୍ଚ୍ଚା ଚାଲିଛି କିଏ କେତେ ଆସନ ଲଢିବ, ଆଉ ବର୍ତ୍ତମାନ ଯୋଉ ସ୍ଥିତି ରହିଛି ତାହାର ବିଜୁ ଜନତା ଦଳର କଣ କଣ ସବୁ ଦାବି ରହିଛି ଭାରତୀୟ ଜନତା ପାର୍ଟି ପାଖରେ, ସେମାନେ କେତେ ସିଟ୍ ଚାହୁଁଛନ୍ତି। କାରଣ ଆପଣ ଯଦି ଦେଖିବେ, ମୋଦି ଯୋଉ ଓଡ଼ିଶା ଗସ୍ତରେ ଆସିଥିଲେ, ସେ ଗୋଟିଏ କଥାକୁ ଫୋକସ କରୁଥିଲେ ଯେ କି ଲୋକସଭାକୁ ଅବକି ବାର 400 ପାର। ତେଣୁ ଲୋକସଭା ଉପରେ ଅଧିକ ଗୁରୁତ୍ୱ ଦେଇ ଆସୁଛି ଭାରତୀୟ ଜନତା ପାର୍ଟି। ତେଣୁ ସେ ଦୃଷ୍ଟିରୁ କେତେ ଆସନ ସେମାନେ ଲୋକସଭାରେ ଲଢିବା ପାଇଁ ଚାହୁଁଛନ୍ତି, ଉଭୟଙ୍କ ଭିତରେ କଣ ବୁଝାମଣା ହଉଛି, ଇଏ ସମସ୍ତ କଥା ବାକି ରହିଛି। ତେଣୁ ଯେହେତୁ ମେଣ୍ଟ ଆପାତତଃ ଚୂଡାନ୍ତ,
ମେଣ୍ଟ ଆପାତତଃ ଚୂଡ଼ାନ୍ତ, କିନ୍ତୁ ସିଟ୍ ସେୟାରିଂ କଥା ଯାହା ଆପଣ କହୁଛନ୍ତି ତାହା ହିଁ ବାକି ରହିଛି। ଏବଂ ଏ ସିଟ୍ ସେୟାରିଂ ନେଇ କେବେ ବିଧିବଦ୍ଧ ଘୋଷଣା ହେଉଛି, କେବେ ମେଣ୍ଟକୁ ନେଇ ବିଧିବଦ୍ଧ ଭାବରେ ଦୁଇ ଦଳ ଘୋଷଣା କରୁଛନ୍ତି, ତାକୁ ହିଁ ଅପେକ୍ଷା। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ। So first telecast partner Airtel 5G network, Odisha's best 5G network.